କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଝାରସୁଗୁଡ଼ାର ଷ୍ଟ୍ରଙ୍ଗ ରୁମ୍ ଏବଂ ଇଏ ହେଉଛି ଝାରସୁଗୁଡ଼ା।
ଉପନିର୍ବାଚନ ହେଲା, ସେ ଉପନିର୍ବାଚନରେ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଏଇ ଯୋଉ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜର ଷ୍ଟ୍ରଙ୍ଗ ରୁମ୍, ସେଇ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ସିଲ୍ ହେଇଛି, ଇଭିଏମ୍ ମେସିନ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରହିଛି।
ମୁଁ ବର୍ତ୍ତମାନ ରହିଛି ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଏବଂ ମୋ ପଛର ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଯାହା ମୁଁ ଯେମିତି କହୁଥିଲି, ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ ଯେଉଁ ରହିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବା ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା।
ଏବଂ ଏଇ ଷ୍ଟ୍ରଙ୍ଗ ରୁମ୍କୁ ଯଦି କଥା କହିବା, ତାହେଲେ ବର୍ତ୍ତମାନ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରହିଛି।
ଆପଣ ଦେଖିପାରୁଥିବେ ଯେ ପ୍ରଥମେ ଯେ ଇଭିଏମ୍ ଯେଉଁଠି ରହିଛି ବା ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଆର୍ପିଏଫ୍ ବା କେନ୍ଦ୍ରୀୟ ବଳ ମୁତୟନ ରହିଛନ୍ତି ଗୋଟିଏ ପ୍ଲାଟୁନ୍ ଏବଂ ତାପରେ ରାଜ୍ୟ ସଶସ୍ତ୍ର ବାହିନୀ ଷ୍ଟେଟ୍ ଆର୍ମ ଫୋର୍ସେସ୍ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ତା ବାହାରେ ଜିଲ୍ଲା ପୋଲିସ ମଧ୍ୟ ନିୟୋଜିତ ହୋଇଛି।
ଏବଂ କିଭଳି ଭାବରେ ଏଠି ଆସନ୍ତା 13 ତାରିଖରେ ଫଳାଫଳ ବାହାରିବା, କିଭଳି ଭାବେ ଇଭିଏମ୍ ଆସିଛି, କିଭଳି ଭାବେ ଇଭିଏମ୍ କୁ ପୋଲିସ ପ୍ରଶାସନ ସିଲ୍ ରଖୁଛି,
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରିକି 24 ଘଣ୍ଟିଆ ସିସିଟିଭି ନଜର ରହିବ ଇଭିଏମ୍ ଗୁଡ଼ିକ ଏବଂ ଯେଉଁ 24 ଘଣ୍ଟିଆ ସିସିଟିଭି ନଜର ରହିବ ତାକୁ କେମିତି ମନିଟରିଂ କରାହେବ ସେଥିପାଇଁ ମନିଟରିଂ ଡିସପ୍ଲେ ମଧ୍ୟ ଲଗାଯାଇଛି।
ଗାଇଡଲାଇନ୍ ଯାହା ରହିଛି, କିଭଳି ଭାବରେ ଇଭିଏମ୍ ନିଜେ ଏବଂ ନିଜେ
ମୁଁ ଆପଣଙ୍କୁ ମଧ୍ୟ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏବଂ ତା ସହିତ ଏଇ ଯେଉଁ ମନିଟରରେ କେମିତି ନଜର ରଖିବେ ସେଥିପାଇଁ ଯେଉଁ ପଲିଟିକାଲ ପାର୍ଟିମାନଙ୍କର ଏଜେଣ୍ଟ ରହିବେ ବା କର୍ମୀମାନେ ରହିବେ ସେମାନେ ମଧ୍ୟ ଏଇଠୁ ବସିକି ମନିଟରିଂ କରିବେ। କିନ୍ତୁ ବର୍ତ୍ତମାନ ଏ ଡିସପ୍ଲେ ବର୍ତ୍ତମାନ ହୁଏତ ଲାଇଟ୍ ନାହିଁ ଏବଂ ଡିସପ୍ଲେ ବର୍ତ୍ତମାନ ଆସୁନି ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ। କିନ୍ତୁ ପ୍ରସ୍ତୁତି କରାଯାଇଛି ଏବଂ ଇଲେକ୍ସନ କମିଶନଙ୍କର ଯାହା ଗାଇଡ଼ଲାଇନ୍ ରହିଛି ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା କରାଯାଇଛି, ସିସିଟିଭି ଜରିଆରେ କେମିତି ନଜର ରଖାହେବ ସେ ନେଇକି ମଧ୍ୟ ଡିସପ୍ଲେ ଲଗାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ବନ୍ଦିତା, ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ଆଇଡିଓଲୋଜିକ ଉପନିର୍ବାଚନ ବା ଇଲେକ୍ସନ ମଧ୍ୟ ଇଲେକ୍ସନ ପୋଲିସ ଏବଂ ତା ସହିତ ଭୋଟର
13 ତାରିଖ ଦିନ କାଉଣ୍ଟିଂ ଆରମ୍ଭ ହେବ, ସକାଳ 8ଟାରେ ଇଭିଏମ୍ ଖୋଲିବ।
ଅନେକ
ତା ପୂର୍ବରୁ କେମିତି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏ ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ କର୍ମୀମାନେ କେମିତି ନିୟୋଜିତ ହୋଇଛନ୍ତି।
ପୋଲିସର
ରାଜ୍ୟ ସଶସ୍ତ୍ର ବାହିନୀ କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ସିଆର୍ପିଏଫ୍ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ଜଗିକି ରହିଛନ୍ତି ଏବଂ ବିଶେଷ କରିକି ସିସିଟିଭି ମୁଁ କହୁଥିଲି, ସିସିଟିଭି ମଧ୍ୟ ଇଭିଏମ୍ ଗୁଡ଼ିକୁ ଜଗିକି ରହିଛି। ଯେତେବେଳେ ଆପଣ ଯେ ଗତକାଲିର ଯଦି ଯେଉଁ ରେକର୍ଡ଼ କହୁଛି ଯେ 79% ଭୋଟ ହେବା, ହୁଏତ ଆପଣ ଦେଖିଥିବେ ଯେତେବେଳେ ପାଖାପାଖି 80% ବା ଲମ୍ବା ବହୁତ ରେକର୍ଡ଼ ସଂଖ୍ୟାରେ ଭୋଟ ହୁଏ, ସାଧାରଣତଃ ଏହା ସରକାରୀ ଦଳ ଅସନ୍ତୋଷ ବିରୁଦ୍ଧରେ ବି ଯାଇଥାଇପାରେ ବା ଲୋକ ଗୋଟେ ଭୋଟର ଗୋଟେ ପରିବର୍ତ୍ତନ ମୁହାଁ ମଧ୍ୟ ହୋଇଥାଇପାରନ୍ତି। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଯେଉଁଭଳି ମାହୋଲ ଥିଲା, ମୁଁ କହୁଥିଲି ଯେମିତି ଯେ ଯଦିଓ 9 ଜଣ ପ୍ରାର୍ଥୀ ଥିଲେ କିନ୍ତୁ ଏଠି ତ୍ରିମୁଖୀ ଲଢ଼େଇ ହେଉଥିଲା, ବିଶେଷ କରିକି ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିଲା ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖିଥିବେ ଯେ ପ୍ରଚାର ମଇଦାନ କେତେ କମ୍ପିଥିଲା, ଘଟଣା ବହୁଳ ମଧ୍ୟ ହୋଇଥିଲା। କେତେବେଳେ ଆକ୍ରମଣ, ବୟାନବାଜି, ରାଜନୈତିକ ବୟାନବାଜି ଏବଂ ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ଏଠି ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ଏଠି ବିଜେପି ଶାସକ ଦଳ ବିଜେଡି ଏବଂ ବିରୋଧୀ ଦଳ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଦେଖାଯାଉଥିଲା। କାହିଁକିନା ମୁଁ ଯେମିତି କହୁଥିଲି ଯଦିଓ ଏଠି ବିଜେଡିକୁ ନବ ଦାସକୁ ନେଲା ପରେ ବିଜେଡି ଝାରସୁଗୁଡ଼ାକୁ ଗଡ଼ କରିଥିଲା, କିନ୍ତୁ ତା ସହିତ ବିଜେପିର ଭୋଟ ମଧ୍ୟ ବଢ଼ିଥିଲା। ମୁଁ ଯେମିତି କହୁଥିଲି 2014 କଥା ଯଦି କହିବା ତାହେଲେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ବିଜେପିର ଭୋଟ ମଧ୍ୟ ବଢ଼ିଥିଲା। ତେଣୁ ନବଙ୍କ ଅବର୍ତ୍ତମାନରେ କେମିତି ବିଜେପି ଏବଂ ବିରୋଧୀ ଶାସକ ଦଳ ବିଜେଡି ଏବଂ ବିରୋଧୀ ବିଜେପି ଝାରସୁଗୁଡ଼ାକୁ ଦଖଲକୁ ନେବେ ସେ ନେଇକି ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଥିଲା ଏବଂ ହେଭି ୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏବଂ ଯେଉଁ ଆପଣ ମଧ୍ୟ ଦେଖିଥିବେ ଯେ କେମିତି ଘଟଣା ବହୁଳ ଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଓହ୍ଲାଇଥିଲେ ଏବଂ ଅନ୍ୟପଟେ ଯେ ବିଜେପିର କେନ୍ଦ୍ର ମନ୍ତ୍ରୀମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଓହ୍ଲାଇଥିଲେ। ଏବଂ 13 ତାରିଖ ଇଭିଏମ୍ ଖୋଲିଲା ପରେ 8ଟା ବେଳେ ଯେତେବେଳେ ଇଭିଏମ୍ ଖୋଲିବ ତାପରେ ହିଁ ଜଣାପଡ଼ିବ ଯେ ଝାରସୁଗୁଡ଼ାର ଭୋଟର କ'ଣ ରାୟ ଦେଉଛନ୍ତି।